ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା 2020 ମସିହାରେ କେଉଁ କେଉଁ ସେଲିବ୍ରିଟିମାନେ ମୃତ୍ୟୁବରଣ କରିଛନ୍ତି। ଭିଡ଼ିଓଟି ଦେଖିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକି ଟିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଆସୁଛନ୍ତି ବିଜୟ ମହାନ୍ତି। 20 ଜୁଲାଇରେ ବିଜୟ ମହାନ୍ତିଙ୍କ ମୃତ୍ୟୁ ହୋଇଥିଲା, ଯେତେବେଳେ କି ସେ ତାଙ୍କ ଝିଅ ପାଖକୁ ଯାଇଥିଲେ, ମାନେ ହାଇଦ୍ରାବାଦ ଯାଇଥିଲେ, ସେତେବେଳେ ତାଙ୍କର ହୃଦଘାତ ଯୋଗୁଁ ମୃତ୍ୟୁବରଣ କରିଥିଲେ। ବିଜୟ ମହାନ୍ତି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ, ଏହାପରେ ସେ ମୃତ୍ୟୁବରଣ କରିଥିଲେ। ଏହାପରେ ଆସୁଛନ୍ତି ଅଜିତ ଦାସ। ସେପ୍ଟେମ୍ବର 13 ତାରିଖ ଦିନ ଅଜିତ ଦାସ କରୋନା କାରଣରୁ ମୃତ୍ୟୁବରଣ କରିଥିଲେ। 2020 ମସିହାରେ ଅଜିତ ଦାସ ମୃତ୍ୟୁବରଣ କରିଛନ୍ତି। ଏହାପରେ ଆସୁଛନ୍ତି ଦୀପା ସାହୁ। ଦୀପା ସାହୁ ଆଲବମ୍ କରିବା ସହ କେତୋଟି ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି, କିନ୍ତୁ 2020 ମସିହାରେ କ୍ୟାନ୍ସର ଜନିତ ରୋଗ ଯୋଗୁଁ ସେ ମୃତ୍ୟୁବରଣ କରିଛନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି କମେଡ଼ିଆନ୍ ଚଞ୍ଚ। ଆପଣମାନେ କମେଡ଼ିଆନ୍ ଚଞ୍ଚଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ ଆଉ ତାଙ୍କ କମେଡ଼ି ଗୁଡ଼ିକ ମଧ୍ୟ ବେଶ ଭଲ ଭାବରେ ଦେଖିଥିବେ। 2020 ମସିହାରେ ଚଞ୍ଚ ମୃତ୍ୟୁବରଣ କରିଥିଲେ। ଏହାପରେ 5 ନମ୍ବରରେ ଆସୁଛନ୍ତି ରାଜୁ ମିଶ୍ର। ରାଜୁ ମିଶ୍ର ଯିଏକି ବହୁତ ସାରା ଓଡ଼ିଆ ଫିଲ୍ମରେ ପ୍ରଡ୍ୟୁସର କାମ କରିଥାନ୍ତି। ରାଜୁ ମିଶ୍ର ବହୁତ ସାରା ଓଡ଼ିଆ ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କ ଫିଲ୍ମ ଗୁଡ଼ିକ ମଧ୍ୟ ସୁପରହିଟ୍ ହୋଇପାରିଥିଲା। ଏହାପରେ 6 ନମ୍ବରରେ ଆସୁଛନ୍ତି ପ୍ରଦୀପ ମହାରଥୀ। ପ୍ରଦୀପ ମହାରଥୀ ଜଣେ ବହୁତ ବଡ଼ ନେତା ଅଟନ୍ତି, ଯାହାକି ଗତ କିଛି ମାସ ତଳେ ମାନେ 2020 ମସିହାରେ ମୃତ୍ୟୁବରଣ କରିଛନ୍ତି।